ZEE5 app download करें और देखें पूरे एपिसोड बिल्कुल फ्री।
ରୂପମ ଭାଇ, ହଁ, ମତେ ଟିକେ ଛାଡ଼, ମୁଁ ଯାଏ।
ଆରେ ଆରେ ଆରେ, ନା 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 ନା, ତମେ କୁଆଡ଼େ ବି ଯାଇପାରିବନି।
କୁଆଡ଼େ ଯାଇପାରିବନି ସିଏ, କୁଆଡ଼େ ଯାଇପାରିବନି, ତାକୁ କେହି ବି ଛାଡ଼ନି। କାହିଁକି ନା ପାରା ଥରେ ଭାଡ଼ିରୁ ବାହାରିଲା ମାନେ ଫୁର୍।
ଆରେ, ମତେ ନିଦ ଲାଗୁଛି, ମୁଁ ଶୋଇବି।
ନାଇଁ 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 ନାଇଁ, ଶୋଇପାରିବନି।
ପାରିବ ନାହିଁ।
ଆଚ୍ଛା, ତମେ ଶୋଇବ, ସେଇଟା ପୁଣି କ'ଣ କି ଜିନିଷ?
କୌଣସି ଜିନିଷ ନୁହଁ।
ଆଚ୍ଛା।
ତମେ ଶୋଇବା କ'ଣ ଯେମିତି ଜାଣିନ ଆଉ ନା? ହୁଁ। ଓଫ, ମଣିଷ ବାହା ହେଇକି ବି ମୁକ୍ତି ମିଳିଲାନି। ଆରେ, ତମେମାନେ ତ ଯାହା କହିଲ ମୁଁ ମାନିଲି, ବର ହେଲି, ବେଦିରେ ବସିଲି। ମୁଁ ଦେଖୁଛି ତାପରେ ବି ତମେ ବେଶୀ ବେଶୀ ଟର୍ଚର କରିଚାଲିଛ।
ଆଚ୍ଛା ଶାଳକ ମହାଶୟ, ତମର କ'ଣ ଦରକାର? କ'ଣ ଚାହୁଁଛ ତମେ? ମୁକ୍ତି?
ହଁ, ମୁଁ ମୁକ୍ତି ଚାହୁଁଛି, ମତେ ପ୍ଲିଜ ଛାଡ଼ ମୁଁ।
ଆଚ୍ଛା ଆଚ୍ଛା ଆଚ୍ଛା, ଶୁଣ ବାବା, ତମେ ଯଦି ମୁକ୍ତି ଚାହୁଁଛ ତାହେଲେ ଆସ, ଆସିଲେ ଆସ ଆସ ଆସ, ଆରେ ଆସ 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 ଆସ, ଏଇଠି ବସ।
ଆସ ଏଠି।
ହୁଁ, ଏଇଠି ବସ।
ବସ।
ହଁ, ବୁଝିଲ ଶାଳକ ମହାଶୟ, ଇଏ ବାହାଘର ପରେ ସ୍ୱାମୀମାନଙ୍କର ମୁକ୍ତିର ବାଟ ସବୁଦିନ ପାଇଁ ବନ୍ଦ ହେଇଯାଇଥାଏ।
କରେକ୍ଟ କରେକ୍ଟ, ଏକଦମ କରେକ୍ଟ କରେକ୍ଟ।
ତେଣୁକରି ତମେ ଭାବିନିଅ ଯେ ତମ ପାଇଁ ବି ମୁକ୍ତିର ବାଟ ଆଜିଠୁ ବନ୍ଦ ହେଇସାରିଛି।
ଆଚ୍ଛା ମିଷ୍ଟର ହଜବେଣ୍ଡ।
ହଁ।
ଇଆଡ଼େ ଆସ।
କ'ଣ ହେଲା?
ଇଆଡ଼େ ଆସ। ମତେ କୁହ, ବାହାଘର ପରେ ତମେ ଏମିତି କୋଉ ଜେଲରେ ବନ୍ଦୀ ହେଇକି ରହିଛ? ହଁ।
ଶ୍ରଦ୍ଧା।
ଆଉ ତମକୁ ମୁକ୍ତିର ବାଟ ମିଳୁନି ନାଇଁ?
ତମେ ପ୍ଲିଜ ରାଗନି, ତମେ ଟିକେ ବୁଝିବା ଚେଷ୍ଟା କର। ମୁଁ ସତ କହୁଛି, ମୁଁ ବନ୍ଦୀ ହେଇଯାଇଛି, କିନ୍ତୁ ତମ ପ୍ରେମର ଜାଲରେ।
Wow, Rupam bhai, what a nice answer.
ଭଲ ଆନ୍ସର ତ ଦେଲେ।
ଦିଦି ଦିଦି, ରୂପମ ଭାଇ ଆଜିକାଲି ବହୁତ ରୋମାଣ୍ଟିକ ହେଇଯାଉନାହାନ୍ତି ନୁହେଁ?
ହଉ, ଏନିୱେ, ତମେ ତମ ରୋମାନ୍ସ ଚାଲୁ ରଖ, ମୁଁ ଯାଉଛି।
ଆରେ ହେ, ବସ୍ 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 ବସ୍। ଟୋକା ଟିକେ ସୁଯୋଗ ପାଇଲା ବେଳକୁ ଡିଆଁ ମାରୁଛି। ଆରେ ସେ ତୁ ଏଡ଼େ ଡରୁଆଟେ? ଆରେ ହେଁ, ଆଜି ଗୋଟେ ତୋର ବାହାଘର ରାତି, ସୁନ୍ଦରୀ ସ୍ତ୍ରୀ, ତାକୁ ତୁ ଏକୁଟିଆ ଛାଡ଼ିକି ପଳେଇ ଯାଉଛୁ। କଳା ତ ଭୀରୁ।
ଭୀରୁ ଭୀରୁ।
ତୁ ଜାଣିଛୁ ଗୋଟେ କଥା, ଯଦି ଶୈଳମା ଏ କଥା ଜାଣିବେ ତାହେଲେ ସେ କ'ଣ କରିବେ?
କ'ଣ କରିବି?
ଅଭିଶାପ ଦେଇଦେବେ। ତାପରେ କ'ଣ ହବ ନା ତମମାନେ କେହି ଜାଣିନଥିବେ। ତାପରେ ଶାଗୁଣା ଆସିବ, ଏଇଠି ବସିବ, ତାପରେ ଖୁବ୍ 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 ଖୁମ୍ପି ଚାଲିବ।
ଏଇ ଶୁଣିଲ, ଶୁଣ, ତୁମେ ଶୈଳ ମାଙ୍କ ବିଷୟରେ ଏତେ ବଡ଼ ପାଟିରେ କ'ଣ ପାଇଁ କହୁଛ? ହଁ, ସିଏ ଯଦି କୋଉଠି ଶୁଣିଦେବେ ନା, ତାହେଲେ ସତରେ ଅଭିଶାପ ଦେଇଦେବେ।
ହଁ, ଇଏ ଆପଣ କ'ଣ କହୁଛନ୍ତି? ଶୈଳ ମା କ'ଣ ସତରେ ସେମିତି କରନ୍ତି? ମାନେ ଅଭିଶାପ ଦେଇଦେବେ?
ଓହୋ ପାର୍ବତୀ, ତମେ ଏଇ କଥାକୁ ନେଇ ଏତେ ଟେନସନ୍ କାହିଁ ହଉଛ? କ'ଣ ଅଛି ଏଥିରେ?
ଡରିବିନି? ଆରେ ଆରେ, ସେ ତ ଶୈଳ ମା, ତାଙ୍କ ଅଭିଶାପ ତ।
ଶୈଳ ମାର ଅଭିଶାପ କଥା ଏଇଆ ତ? ହେଁ, ଶୁଣ, ମୁଁ ତମକୁ ବୁଝେଇ ଦଉଛି।
ସାନ ଦାଦା, ଟିକେ ଆଗ ପଛ ଦେଖିକି କଥା କୁହ। ଯଦି କିଏ ବାହାରେ ଶୁଣେ ତାହେଲେ ଅବସ୍ଥାଟା କ'ଣ ହବ ଜାଣିପାରୁଛ ତ?
ହୁଁ, ସେଇ କଥା ତ। ଏଇ ଲୋକ ନା ଦିନକୁ ଦିନ ପୁରା ବେଲଗାମ ହେଇଗଲେଣି।
ଆରେ ଆରେ ଆରେ, ଆରେ ସାନ ଦାଦା ଠିକ କଥା କହୁଛନ୍ତି। ତମେ ସମସ୍ତେ ତାଙ୍କୁ ଏମିତି।
ଶୁଣ, ତମେ ଜମା ବି ମଝିରେ ପଡ଼ନି, ଜମା ବି ମଝିରେ ପଡ଼ନି, ବୁଝିଲ? ଆଜିକାଲି ନା ସାନ ଦାଦାଙ୍କୁ ବହୁତ ସପୋର୍ଟ କରୁଛ ତମେ। ଇଆଡ଼େ ଆସିଲ।
ଆରେ ସଦା ଶୁଣ, ସଦା ଶୁଣ, ସଦା।
ଆରେ ରୂପମ ବାବୁ ଏକ ନମ୍ବର ଜ୍ୱାଇଁ, ତୁ ତାକୁ ଏମିତି କ'ଣ?
ବସ।
ସଦା ପ୍ଲିଜ, ଆଜି ତ ଏକ୍ସକ୍ୟୁଜ କର ବାବା, ଆଜି ଏତେ ବଡ଼ ଖୁସିର ଦିନ। ଆରେ ହଁ ସାନ ଦାଦା, ପାର୍ବତୀ, ମୁଁ କ'ଣ କହୁଥିଲି କି?
ଶୈଳମା ସେତେବେଳେ ଆମକୁ ଅଭିଶାପ ଦେବେ ଯେତେବେଳେ ସେ ଆମ କଥା ଶୁଣିବେ। ହେଲେ ଶୈଳମା ତ ଏବେ ନାହାନ୍ତି, ତାଙ୍କୁ ପୁରା ଭୁଲି ଯାଅ। ଆଉ ଆଜି ଏତେ ବଡ଼ ଖୁସିର ଦିନରେ ନାଚ ଗୀତ ପୁରା ହଇଚଇ ହେଇଯାଉ ନା କ'ଣ ସାନ ଦାଦା?
ଏକଦମ ହବ ନା ଆଉ। ଆରେ ଭାଗ୍ୟ ଅନେଇଛ କ'ଣ? ତାକୁ ନେଇ ବସାଅ ସେଠି ପାର୍ବତୀକୁ।
ଆସ।
ଦେଖ, ମୁଁ କହିଦଉଛି, ଆଜି ରାତି ସାରା ନାଚ ହବ, ଗୀତ ହବ, ଗପ ଜମିବ। ରାତି ସାରା ଆମେ କେହି ଶୋଇବାନି, ସମସ୍ତେ ଚେଇଁକି ରହିବା, ମଜା କରିବା।
କଣ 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 କଣ? ତମେ ପୁଣି ରାତି ସାରା ଚାହିଁବ? ତମେ?
ଆଶ୍ଚର୍ଯ୍ୟ କଥା, କହିଲି ପରା, କେହି ଜଣେ ବି ଶୋଇପାରିବେନି, ରାତି ସାରା ସମସ୍ତେ ଚାହିଁକି ରହିବେ।
ଆଚ୍ଛା, ଟିକେ ଚାଲ ମୋ ସାଙ୍ଗରେ।
ଆଉ ରୁହ ମ, ସବୁବେଳେ ଖାଲି ଚାଲିଲ, ଏଇଠି କହୁନ।
ବୁଝିଲା, ତମେ କେତେ ବଡ଼ କୁମ୍ଭକର୍ଣ୍ଣ ସେଟା ଏମାନେ କେହି ନ ଜାଣିଲେ ବି ମୁଁ ଭଲ ଭାବରେ ଜାଣିଛି। ହେଲା, ଜାଣିଛ ତମମାନେ, ବାହାଘର ଦିନ ବିଧି ବିଧାନ ନ ସରିବା ଆଗରୁ ଆମ ମହାଶୟ ଗୋଟେ ଗୋଟେ କଣରେ ବସିକି ଘୁଙ୍ଗୁଡ଼ି ମାରୁଥିଲେ।
ଏଇଟା ଗୋଟେ କି ବଡ଼ କଥା? ବାହାଘର ଦିନ ଯୋଉ ଝାମେଲା, ବିଧି ବିଧାନ, ବରଯାତ୍ରୀ ଆସିଲେ, ତା ସାଙ୍ଗରେ ସେତେବେଳେ ଯୋଉ ଶାଳୀ ଆଉ ସାଙ୍ଗମାନେ ମତେ ମିଶିକି ନଚେଇ ଦେଲେ, ତା ସାଙ୍ଗରେ ଭାଙ୍ଗଟ ନୃତ୍ୟ, ଆରେ ନାଚି ନାଚି ଥକି ଯାଇଥିଲି, ଯଦି ଆଖିଟା ଟିକେ ଲାଗିଗଲା, ଏଇଟା ଗୋଟେ ବଡ଼ କଥା, ଡିସ୍କସନ୍ ହବା ନିହାତି ଦରକାର।
ନାଇଁ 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 ନାଇଁ, ଏସବୁ ଡିସ୍କସନ୍ କରିବା ନିହାତି ନୁହଁ, କୋଉଠି ଟିକେ ସାଇଟ୍ ହେଲା। ଆଚ୍ଛା ଦାଦା, ଏ ବାହାଘର ଯୋଉ ଝାମେଲା ମୋ ଉପରେ ଆଉ ନଥିଲା? ହଁ, ତମ ବେଳକୁ ତମେ ମନେ ପକେଇଦେଲ, ମୋ ବେଳକୁ ଭୁଲିଗଲ। ଦେଖ ଦେଖ, no no, this is not fair.
ଆରେ ଧନ, ତୁମେ ଜାଣିପାରୁନ ବୋଧେ, ୟାକୁ ହିଁ କହନ୍ତି ନିଜ ବେଳକୁ ଶୋଇବା, ଅନ୍ୟ ବେଳକୁ ଡେଇଁବା। ଚାଲ ଚାଲ, ପଛେ ପଛେ ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।